ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଝାଲମୁଢ଼ି ଖୁଆଇବାକୁ ଦେଇଥିଲେ ଏହି ବ୍ୟକ୍ତି ଜଣକ। ଝାଲମୁଢ଼ି ଖୁଆଇବାକୁ ଦେବା ଏହି ବ୍ୟକ୍ତିଙ୍କ ପାଇଁ କ'ଣ ମହଙ୍ଗା ସାବ୍ୟସ୍ତ ହେଲା କି? ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଲମୁଢ଼ି ଖାଇଥିଲେ ଆଉ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। କିନ୍ତୁ ଏବେ ସେହି ବ୍ୟକ୍ତି ଯିଏ ଝାଲମୁଢ଼ି ଦେଇଥିଲେ, ସେ ଏବେ ସୁରକ୍ଷା ମାଗୁଛନ୍ତି। ଦର୍ଶକ ବନ୍ଧୁ, ଏମିତି କ'ଣ ହେଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଝାଲମୁଢ଼ି ପରିବେଷଣ କରିଥିବା ବିକ୍ରେତାଙ୍କୁ ଏବେ ସୁରକ୍ଷା ଯୋଗାଇ ଦିଆଯାଉଛି? ଦର୍ଶକ ବନ୍ଧୁ, ପୋଲିସ ଫୋର୍ସ ଏବେ ତାଙ୍କ ଦୋକାନକୁ ଜଗି ରହୁଛନ୍ତି। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ପାକିସ୍ତାନ ଏବଂ ବାଂଲାଦେଶ ସହିତ ଜଡ଼ିତ ଅନ୍ତର୍ଜାତୀୟ ଫୋନ୍ ନମ୍ବରରୁ ତାଙ୍କୁ ବାରମ୍ବାର ଧମକ ଆସୁଛି। ଏ ଖବର ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଆଉ ତାଙ୍କୁ ଧମକ ମିଳୁଥିବାର ରିପୋର୍ଟ ଆସିବା ପରେ ତାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବା CRPF ଏବଂ ସ୍ଥାନୀୟ ପୋଲିସର କର୍ମଚାରୀମାନଙ୍କୁ ବିକ୍ରେତା ବିକ୍ରମ ସାହୁଙ୍କ ଦୋକାନ ନିକଟରେ ନିୟୋଜିତ କରାଯାଇଛି। ବିକ୍ରମ ଯିଏ ଝାଲମୁଢ଼ି ଖୁଆଇଥିଲେ, ତାଙ୍କ ଦୋକାନ ଚାରିପଟେ ଏବେ ପୋଲିସ ଫୋର୍ସ ଜଗି ରହିଛି। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ଭାଇରାଲ ଭିଡ଼ିଓ ଘଟଣା ପରେ ବିକ୍ରେତା ବିକ୍ରମ ସାହୁଙ୍କୁ ମିଳୁଥିଲା ଫୋନ୍ କଲ୍ ଏବଂ ମେସେଜ ଦ୍ୱାରା ସୃଷ୍ଟି ହୋଇଥିବା ସୁରକ୍ଷା ବିପଦର ମୂଲ୍ୟାଙ୍କନ କରାଯିବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ନିଷ୍ପତ୍ତି ନେଇଛନ୍ତି। ଏକ ଛୋଟ ରାସ୍ତା ପାର୍ଶ୍ୱ ଦୋକାନ ବାହାରେ ହଠାତ୍ ସୁରକ୍ଷା ବାହିନୀ ମୁତୟନ ହେବା ଏବେ ଅନଲାଇନ୍ ଏବଂ ରାଜନୈତିକ ମହଲରେ ଆଲୋଚନାର ଏକ ପ୍ରମୁଖ ବିଷୟ ପାଲଟିଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ସେହି ବିକ୍ରମ ସାହୁଙ୍କ ଝାଲମୁଢ଼ି ଦୋକାନ ଚାରିପଟେ ମାଳ ମାଳ ପୋଲିସ ଫୋର୍ସ ଜଗି ରହିଛନ୍ତି। ଏ ପୋଲିସ ଫୋର୍ସ ଜଗି ରହିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ତାହା ଆମେ ଆପଣମାନଙ୍କୁ କହିଲୁ। ଦର୍ଶକ ବନ୍ଧୁ, ଏବେ ତାଙ୍କୁ ବାରମ୍ବାର ଧମକପୂର୍ଣ୍ଣ କଲ୍ ଆସୁଥିବାରୁ ସେ ଏବେ ସୁରକ୍ଷା ମାଗିଥିଲେ, ଯେଉଁଥିପାଇଁ ତାଙ୍କୁ ଏବେ ସୁରକ୍ଷା ମିଳିଛି। Bureau report, Odisha Bhaskar.